ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବୈଦ ଟିଭି। ତ ଆଜି ହେଉଛି 8 ଏପ୍ରିଲ 2026, ବୁଧବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ ନା, ଡେରି ନକରି ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ମହଙ୍ଗା ଭତ୍ତାକୁ ନେଇ ଆସିଲା ବଡ ଅପଡେଟ୍, ଆକାଉଣ୍ଟକୁ ଆସିବ ବଡ ଦରମା। ସୂଚନା ଅନୁସାରେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଏକ ଖୁସି ଖବର। ସରକାର ଆସନ୍ତା 2 ସପ୍ତାହ ମଧ୍ୟରେ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ଘୋଷଣା କରିବାର ସମ୍ଭାବନା ଅଛି। ଯେହେତୁ ଏହି ବୃଦ୍ଧି 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ, ତେଣୁ କର୍ମଚାରୀମାନଙ୍କୁ ପୂର୍ବ ମାସ ଜାନୁଆରୀରୁ ମାର୍ଚ୍ଚ ପାଇଁ ବକେୟା ମଧ୍ୟ ପାଇବେ। ଏହାର ଅର୍ଥ ହେଉଛି, ଏହି ମାସରେ ସେମାନଙ୍କ ଆକାଉଣ୍ଟରେ ବଢା ଦରମା ହେବ। ଯଦି ସରକାର ପ୍ରକୃତରେ ଶୀଘ୍ର ଡିଏ ବୃଦ୍ଧି ଘୋଷଣା କରନ୍ତି, ତେବେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିବା ଲକ୍ଷ ଲକ୍ଷ କର୍ମଚାରୀଙ୍କ ଏବଂ ପେନସନଭୋଗୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସରକାର ଏଥର ପ୍ରାୟ 300% ଡିଏ ବୃଦ୍ଧି କରିପାରନ୍ତି। ବର୍ତ୍ତମାନ ଡିଏ ହାର 58% ଥିବାରୁ ଏହି ସତ୍ୟତମ ବୃଦ୍ଧି ଏହାକୁ 61%କୁ ବୃଦ୍ଧି ହେବ। ଏହା ପୂର୍ବରୁ ଆକାଉଣ୍ଟ 2025ରେ ଡିଏ 55%ରୁ 58%କୁ ବୃଦ୍ଧି କରାଯାଇଥିଲା, ଯାହା 1 ଜୁଲାଇ 2025କୁ କାର୍ଯ୍ୟକାରୀ ହୋଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଧୁରନ୍ଧର 2 ଦେଖିବା ପରେ କୋହଲି ଦେଲେ ଏମିତି ପ୍ରତିକ୍ରିୟା। ସୂଚନା ଅନୁସାରେ ରଣବୀର ସିଂଙ୍କ ଅଭିନୀତ ଧୁରନ୍ଧର 2 ଇତିହାସ ରଚିଛି। ଏହି ଫିଲ୍ମଟି ବକ୍ସ ଅଫିସରେ ଏପର୍ଯ୍ୟନ୍ତ 1600 କୋଟିରୁ ଅଧିକ ଟଙ୍କା ରୋଜଗାର କରିଛି। ଏହି ଫିଲ୍ମକୁ ଯିଏ ଦେଖୁଛି, ସିଏ ପ୍ରଶଂସା କରୁଛି। କ୍ରିକେଟର ବିରାଟ କୋହଲିଙ୍କ ହୃଦୟରେ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ପାଇଛି ଏହି ଫିଲ୍ମ। କୋହଲି ସୋସିଆଲ ମିଡିଆରେ ଫିଲ୍ମର ପ୍ରଶଂସା କରି ଏକ ପୋଷ୍ଟରେ ସେୟାର କରିଛନ୍ତି। ଧୁରନ୍ଧର 2 ଦେଖି କୋହଲି କହିଛନ୍ତି, "ମୁଁ ଆଜି ଏମିତି ଫିଲ୍ମ ଦେଖୁଛି, ସତରେ କହିପାରିବି ଯେ ପ୍ରଥମ ଥର ପାଇଁ ମୁଁ ଭାରତରେ ଏପରି ସିନେମାଟିକ ଦୃଶ୍ୟ ଅନୁଭବ କରିଛି। ଏହା ପ୍ରତ୍ୟେକ ଭାବନାକୁ ଜାଗ୍ରତ କରିଥିଲା ଏବଂ ପ୍ରାୟ 4 ଘଣ୍ଟା ପାଇଁ ମୁଁ ମୋ ଆସନରୁ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ହଲିନଥିଲି।" ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, କାଳବୈଶାଖୀ ସତର୍କତା, 20 ଜିଲ୍ଲାକୁ ୱାର୍ଣ୍ଣିଂ। ସୂଚନା ଅନୁସାରେ ରାଜ୍ୟରେ କମୁନି କାଳବୈଶାଖୀ କୋପ। ଆଜି 20 ଜିଲ୍ଲାକୁ ଝଡ଼ ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ଚେତାବନୀ ହୋଇଛି ପାଣିପାଗ ବିଭାଗ। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଏବେ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ସକ୍ରିୟ ରହିଛି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏପରି ସ୍ଥିତି ଅନୁଭୂତ ହୋଇ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି କୁଆପଥର ବର୍ଷା ହେବା ନେଇ ସତର୍କତା କରିଛି ପାଣିପାଗ ବିଭାଗ। ଦିନ ସାରା ପ୍ରବଳ ଖରାକୁ ଗରମ ଗୁଳୁଗୁଳି ଆଉ ସଞ୍ଜକୁ କଳାହାଣ୍ଡିଆ ମେଘ ଓ ସ୍ଥାନେ ସ୍ଥାନେ କୁଆପଥର ବର୍ଷା ହେଉଛି। ରାଜ୍ୟରେ କମୁନି କାଳବୈଶାଖୀ କୋପ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଇରାନ ଯୁଦ୍ଧ ଭିତରେ ଭାରତ ସରକାର ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ଇରାନ ସଂଘର୍ଷ ପରେ ଭାରତ ସମେତ ବିଶ୍ୱରେ ଅନେକ ଦେଶରେ ଏଲପିଜି ସଙ୍କଟ ଦେଖାଦେଉଛି। କିନ୍ତୁ ଭାରତ ସରକାର ଏହି ସଙ୍କଟକୁ ଦୂର କରିବା ପାଇଁ ଏକ ଯୋଜନା ପ୍ରସ୍ତୁତି କରିଛନ୍ତି। ଜନସାଧାରଣଙ୍କୁ ଏଲପିଜି ବଦଳରେ ପିଏନଜି ପାଇପ୍ ନ ଚାଲୁଥିବା ଗ୍ୟାସ ସଂଯୋଗ ବାଛିବାକୁ ଅନୁରୋଧ କରାଯାଇଛି। ଏହା ସହିତ ସରକାର ବର୍ତ୍ତମାନ ପ୍ରବାସୀ ଶ୍ରମିକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାର ପ୍ରବାସୀ ଶ୍ରମିକଙ୍କ ପାଇଁ ଏଲପିଜି ଯୋଗାଣ ଦ୍ୱିଗୁଣ କରିଛନ୍ତି। ପ୍ରତ୍ୟେକ ରାଜ୍ୟରେ ପ୍ରବାସୀ ଶ୍ରମିକଙ୍କୁ ଯୋଗାଇ ଦିଆଯାଇଥିବା 5 କିଲୋଗ୍ରାମର ମୁକ୍ତ ବାଣିଜ୍ୟ ଏଲପିଜି ସିଲିଣ୍ଡର ଦୈନିକ କୋଟା ଏବେ ଦ୍ୱିଗୁଣ ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, 11 ଟଙ୍କାରେ ଦିନକୁ 2 ଜିବି ଡାଟା, 84 ଦିନିଆ ରିଚାର୍ଜ ପ୍ଲାନ୍। ସୂଚନା ଅନୁସାରେ ଯଦି ଆପଣ ଜଣେ ଏୟାରଟେଲ ଗ୍ରାହକ, ତେବେ ଖୁସି ହେଇଯାଆନ୍ତୁ। ଏହି ସମୟରେ ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ପାଇଁ କମ୍ପାନୀ 84 ଦିନ ପାଇଁ ଡାଟା ଓ ମାଗଣା କଲିଂ ସୁବିଧାର ରିଚାର୍ଜ ପ୍ଲାନ୍ ଆଣିଛି। ଏୟାରଟେଲ ହେଉଛି ଦେଶର ଦ୍ୱିତୀୟ ବୃହତ୍ତମ ଟେଲିକମ୍ କମ୍ପାନୀ। ଜିଓ ପରେ ଏହାର 38 କୋଟିରୁ ଅଧିକ ଉପଭୋକ୍ତା ଅଛନ୍ତି। ଏହି କମ୍ପାନୀ ପ୍ରତ୍ୟେକ ଦିନ ଏହାର ଉପଭୋକ୍ତାମାନଙ୍କୁ ସର୍ବୋତ୍ତମ ଯୋଜନା ଯୋଗାଇ ଦେଇଥାଏ। ଉଭୟ ସ୍ୱଳ୍ପ ଏବଂ ଦୀର୍ଘ ଦିନିଆ ପାଇଁ ଏୟାରଟେଲ ବିଭିନ୍ନ ଯୋଜନା ଅଛି। ଆଜିକାଲି ଓଟିଟିର କ୍ରମାଗତ ଚାହିଦାକୁ ଦୃଷ୍ଟିରେ ରଖି କମ୍ପାନୀ ଗ୍ରାହକଙ୍କ ପାଇଁ ଏପରି ଯୋଜନା ଆଣିଛି, ଯେଉଁଥିରେ କି ଆପଣ ବହୁତ ଭଲ ସୁବିଧା ପାଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ସୂଚନା ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 21 ତାରିଖରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ରାଷ୍ଟ୍ରପତି ଝାରସୁଗୁଡ଼ା ଓ ରାଇରଙ୍ଗପୁରରେ ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ଓଡ଼ିଶା ପୁଲିସର ପ୍ରସ୍ତାବିତ ରାଇରଙ୍ଗପୁର ପୁଲିସ ଜିଲ୍ଲାକୁ ରାଷ୍ଟ୍ରପତି ଶୁଭାରମ୍ଭ କରିବା ସହିତ ଏସ୍ପିଙ୍କ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବେ। ସେହିପରି ଓଡ଼ିଶାକୁ ପୁଲିସକୁ ନୂତନ ଭାବେ ମିଳିଥିବା ରାଷ୍ଟ୍ରପତି ପୁଲିସ କଲର ସମ୍ମାନକୁ ମହାମହିମ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗସ୍ତକୁ ନେଇ ପୁଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୁଲିସ ବିଭାଗର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଯେଉଁ ବୈଠକରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର, ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର, ଏଡିଜି ଆଧୁନିକୀକରଣ ସୌମେନ୍ଦ୍ର ପ୍ରିୟଦର୍ଶୀ, ADG commissioner Dayal Gangwar, ADG police housing corporation ଅଧ୍ୟକ୍ଷ ଆଣ୍ଟି ନକ୍ସଲ ଅପରେସନର ADG Sanjeev Panda, ADG SSP Rajesh Kumar, ADG SI Saini, HIC Jatindra Koyal, police commissioner Debadatta Singh, ADG ମୁଖ୍ୟାଳୟ ପ୍ରତୀକ ମହାନ୍ତି ଆଉ ପ୍ରବୀଣ କୁମାର, ଆଇଜି କ୍ରାଇମବ୍ରାଞ୍ଚ ସାର୍ଥକ ଷଡଙ୍ଗୀ ଉପସ୍ଥିତ ଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଏହି ଯୋଜନାରେ ଚାଷୀଙ୍କୁ ମିଳିବ 3000 ଟଙ୍କା। ସୂଚନା ଅନୁସାରେ, ସାରା ଦେଶରେ ଚାଷୀମାନଙ୍କୁ ଆର୍ଥିକ ଭାବରେ ସଶକ୍ତି କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ସେମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ଏହି ପଦକ୍ଷେପ ଗୁଡ଼ିକ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଏମିତି ଏକ ଯୋଜନା ଭାବରେ ଠିଆ ହୋଇଛି, ଯାହା ଚାଷୀମାନଙ୍କୁ ସେମାନଙ୍କର ବୃଦ୍ଧାବସ୍ଥାରେ ନିୟମିତ ଆୟର ସହାୟତା ପ୍ରଦାନ କରେ। ଏହି ଯୋଜନାର ଏକ ପ୍ରମୁଖ ବୈଶିଷ୍ଟ୍ୟ ହେଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀ ଥିବା ଚାଷୀମାନେ ମଧ୍ୟ ସହଜରେ ଏହି ପେନସନ ଯୋଜନା ନାମ ଲେଖାଇ ପାରିବେ, ଯାହା ଦ୍ୱାରା ସେମାନେ ଦ୍ୱିଗୁଣ ଲାଭ କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ମାନ ଧନ ଯୋଜନା ହେଉଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆରମ୍ଭ ହୋଇଥିବା ଏକ ପେନସନ ଯୋଜନା। ଏହି ଯୋଜନା ଅଧୀନରେ 60 ବର୍ଷ ବୟସରେ ପହଞ୍ଚିବା ପରେ ଚାଷୀମାନେ 3000 ଏକ ନିର୍ଦ୍ଦିଷ୍ଟ ମାସିକ ପେନସନ ପାଆନ୍ତି। ଏହା ପ୍ରଭାବଶାଳୀ ଭାବରେ ବାର୍ଷିକ 36,000 ଆୟ ସୁନିଶ୍ଚିତ କରେ। ଏହା ବୃଦ୍ଧ ଚାଷୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନ କରେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ତାଣ୍ଡବ ରଚିଲା କାଳବୈଶାଖୀ, ଉଡ଼ିଲା ଘର ଛପର, ଭାଙ୍ଗିଲା ବଡ଼ ବଡ଼ ଗଛ। ସୂଚନା ଅନୁସାରେ, କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ବ୍ଲକ ଉତ୍ତରଗଡ଼ ପଞ୍ଚାୟତ ଅଞ୍ଚଳରେ କାଳବୈଶାଖୀ ତାଣ୍ଡବ ରଚାଉଥିବାର ଗତକାଲି ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ପଞ୍ଚୁଦଣ୍ଡି ମିଳନ ଉତ୍ତମଗଡ଼ ବଜାର ମଧ୍ୟରେ ଚାଲିଥିବା ସମୟରେ ଦିନ ଦ୍ୱିପହରେ ହଠାତ୍ ହାଲୁକା ପବନ ଆରମ୍ଭ ହୋଇ ଆସ୍ତେ ଆସ୍ତେ ପବନର ଗତି ତୀବ୍ର ରୂପ ନେଉଥିଲା। ଦେଖୁ ଦେଖୁ ଉଡ଼ିବାରେ ଲାଗିଲା ଏକାଧିକାର ଘର ଛପର ଏବଂ ଭାଙ୍ଗିଲା ବଡ଼ ବଡ଼ ଗଛ। ଲୋକ ଭୟରେ ଆତଙ୍କିତ ହୋଇ ଉଠିଥିଲେ। ବିଜୁଳି ସହ ଘଡ଼ଘଡ଼ି ମାରି ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା। ପ୍ରବଳ ବର୍ଷା ହେବା ଫଳରେ ଛପର ଉଡ଼ି ଯାଇଥିବାରୁ ଘର ଗୁଡାକରେ ନିଜ ନିଜ ଆସବାବପତ୍ର ଏବଂ ଖାଇବା ପାଇଁ ରଖିଥିବା ଖାଦ୍ୟ ସାମଗ୍ରୀ ବର୍ଷା ପାଣିରେ ଓଦା ହୋଇ ସମ୍ପୂର୍ଣ୍ଣ ନଷ୍ଟ ହୋଇ ଯାଇଥିବା ଦେଖିବାକୁ ମିଳିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, 14 ବିଶ୍ୱବିଦ୍ୟାଳୟରେ ନୂଆ କୁଳପତି। ସୂଚନା ଅନୁସାରେ, ପ୍ରାୟ 6 ମାସ ପରେ ରାଜ୍ୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ସ୍ଥାୟୀ କୁଳପତି ନିଯୁକ୍ତି ପ୍ରଦାନ କରାଯାଇଛି। ରାଜ୍ୟପାଳ ତଥା କୁଳାଧିପତି ଡକ୍ଟର ହରିବାବୁ କମ୍ଭମପାଟି ଆଜି ଏକ ସଙ୍ଗେ ରାଜ୍ୟର 14ଟି ବିଶ୍ୱବିଦ୍ୟାଳୟର କୁଳପତିଙ୍କ ନାମ ଘୋଷଣା କରିଛନ୍ତି। ଲୋକଭବନ ପକ୍ଷରୁ ଜାରି ପ୍ରେସ୍ ରିଲିଜ ଅନୁସାରେ, ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ 1989 ଓ ଓଡ଼ିଆ ବିଶ୍ୱବିଦ୍ୟାଳୟ ଆଇନ 2017 ବିଭିନ୍ନ ଧାରାରେ କୁଳପତିମାନଙ୍କୁ ଏହି ନିଯୁକ୍ତି ମିଳୁଛି। ଲୋକଭବନ ପକ୍ଷରୁ ଜାରି ସୂଚନା ଅନୁସାରେ, ରାଜ୍ୟରେ ପ୍ରତିଷ୍ଠିତ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ପ୍ରବେଶ ଚଣ୍ଡୀ ପ୍ରସାଦ ନନ୍ଦଙ୍କୁ ଦାୟିତ୍ୱ ମିଳିଥିବା ବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରଫେସର ଆର୍କ କୁମାର ଦାସ ମହାପାତ୍ରଙ୍କୁ ଅବସ୍ଥାପିତ କରାଯାଇଛି। ଏବେ ଯିବା ପରବର୍ତ୍ତୀ ସୂଚନା ମିଳୁଛି, ସୁନା ଦର ବଢିଥିବା ବେଳେ ସ୍ଥିର ରହିଛି ରୂପା ଦର। ସୂଚନା ଅନୁସାରେ, ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,49,840 ଟଙ୍କା ରହିଛି। ସେହିପରି 22 କ୍ୟାରେଟର ସୁନା ଦର 1,37,350 ଟଙ୍କା ଛୁଇଁଛି। ଏବେ ଯିବା ପରବର୍ତ୍ତୀ ଖବର। ଆମର ସୂଚନା ଅଛି, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବହଲ ପାକିସ୍ତାନ, ରାତି 8ଟାରୁ ଦୋକାନ ବଜାର ବନ୍ଦ, 10ଟା ପରେ ବାହାଘର ଉପରେ କଟକଣା। ସୂଚନା ଅନୁସାରେ, ଇରାନ ଯେବେଠାରୁ ହରମୁଜ ଜାହାଜ ଯିବା ଆସିବା ଉପରେ ରୋକ ଲଗାଇଛି, ସେବେଠାରୁ ସାଉଥ ଏସିଆ ଓ ୟୁରୋପୀୟ ଦେଶରେ ପେଟ୍ରୋଲ, ଡିଜେଲ ଓ ଏଲପିଜିର ଅଭାବ ହୋଇଛି। ଭାରତ, ନେପାଳ ଓ ବାଂଲାଦେଶ ଭଳି ଦେଶ ଏହି ସଙ୍କଟରୁ ରକ୍ଷା ପାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। କିନ୍ତୁ ପାକିସ୍ତାନ ଏହି ସଙ୍କଟରୁ ରକ୍ଷା କରିବା ପାଇପାରି ନାହିଁ। ସ୍ମାର୍ଟ ଲକଡାଉନ ଲଗାଇ ଦେଇଛି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକରେ ଏହାର ଘୋଷଣା କରିସାରିଛନ୍ତି।
ଏବେ ଯିବା ପରବର୍ତ୍ତୀ ଖବର। ଆମ ଯାହା ସୂଚନା ମିଳୁଛି, ବିମାନ ଯାତ୍ରୀକୁ ବଡ଼ ଝଟକା, ଭଡ଼ା ବଢ଼ାଇଲା ଏୟାର ଇଣ୍ଡିଆ। ସୂଚନା ଅନୁସାରେ ମହଙ୍ଗା ହେବ ବିମାନ ଯାତ୍ରା, ଭଡ଼ା ବଢ଼ାଇଲା ଏୟାର ଇଣ୍ଡିଆ। ଘରୋଇ ବିମାନ ଭଡ଼ା ବୃଦ୍ଧି କରିଛି ଏୟାର ଇଣ୍ଡିଆ। ଆସନ୍ତାକାଲିଠାରୁ ଯାତ୍ରୀମାନଙ୍କୁ ଦୂରତା ଅନୁସାରେ ଅଧିକ ଟଙ୍କା ଦେବାକୁ ପଡ଼ିବ। ଏ ନେଇ ଏହି ନୂଆ ଦର 8 ଏପ୍ରିଲ ସକାଳ 9ଟା ପରେ ବୁକିଂ ହୋଇଥିବା ଟିକେଟ ଉପରେ ଲାଗୁ ହେବ। ବର୍ତ୍ତମାନ ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସରେ ଯାତ୍ରୀମାନଙ୍କୁ ବିମାନ ଦୂରତା ଅନୁଯାୟୀ 299 ଟଙ୍କାରୁ 899 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଭଡ଼ା ଦେବାକୁ ହେବ। 500 କିଲୋମିଟର କମ ଦୂରତା ପାଇଁ 299 ଟଙ୍କା ଦେବାକୁ ହେବ। 501 କିଲୋମିଟରରୁ 1000 କିଲୋମିଟର ମଧ୍ୟରେ 399 ଟଙ୍କା ଦେବାକୁ ହେବ। 1001 କିଲୋମିଟରରୁ 1500 କିଲୋମିଟର ମଧ୍ୟରେ ଅତିରିକ୍ତ 549 ଟଙ୍କା, 1501 କିଲୋମିଟରରୁ 2000 କିଲୋମିଟର ମଧ୍ୟରେ ଅଧିକ 749 ଟଙ୍କା ଦେବାକୁ ହେବ। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ପାଇଁ ଯଦି ନୂଆ ତେବେ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ଯୋଜନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବୈଦ୍ୟ ଟିଭି। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।